Hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଏବେ ଫିଲହାଲ ଦେଖିପାରୁଥିବେ, ସକାଳ ଭୋର ଟାଇମ୍ ହେଇଛି। ଭୋର ମାନେ 5ଟାରୁ 5:30 ଭିତରେ ହେବ। ଆଉ ମୁଁ ଏବେ ଉଠି ସାରିଛି ଆଉ ବାସନ ସବୁ ଧୋଇ ନେଉଛି। ବହୁତ ସାରା ବାସନ ରାତିରେ ଥିଲା, ତ ମୁଁ ବାସନ ଗୁଡ଼ା ସବୁ ଧୋଇ ନେଉଛି। ତ ଏତେ ସକାଳୁ ଉଠିବାର ମାନେ କି ଯେ ପ୍ୟାରେଡ଼ ଦେଖିବା ପାଇଁ ବାବା କହୁଥିଲା, ତ ସେଥିପାଇଁ ମୁଁ ଉଠିଗଲି। ବଟ୍ ବାବା ତ ଯିବନି ମୋତେ ଯାହା ଲାଗୁଛି, କାରଣ ମୁଁ ତାକୁ ଡାକିଲିଣି, ସେ ଉଠୁନି। ଆଉ ତା ବାବାଙ୍କ ଦେହ ବି ଭଲ ନାହିଁ, ଜ୍ୱର ଜ୍ୱର ଅଛି ଦେହରେ। ତ ଚାଲନ୍ତୁ, ଉଠିଛି ଯେତେବେଳେ ଆଉ କ'ଣ ଶୋଇବି? ତ କାମ ସବୁ ସାରିନିଏ। ପାଣି ବସେଇ ଦେଇଛି ଗରମ କରିବା ପାଇଁ, ଗାଧେଇବି, ମୁଣ୍ଡ ଧୋଇବି। ତ ଏଠି ମୁଁ ସେଇ ସମୟ ଭିତରେ ସବୁ ବାସନ ଗୁଡ଼ା ଧୋଇଦେବି, ତାପରେ ବେସିନ୍ଟା ଟିକେ ଭଲସେ ସଫା କରିଦେବି। ତ ତାପରେ ଯିବା ଝାଡ଼ୁ ଲଗେଇଦେବା। ଝାଡ଼ୁ ଲଗେଇ ଦେଇ ତାପରେ ଗାଧୋଇବାକୁ ଯିବା। ତ ଚାଲନ୍ତୁ, ସରିଗଲା ବାସନ ଧୁଆ ତ ସବୁ ସରିଗଲା। ଏବେ ଯିବା ଯାଇକିନା ଝାଡ଼ୁ ଲଗେଇଦେବା ଘରଟା। ତ ବାସନ ଧୋଇ ସାରିଲା ପରେ ଏଠି ମୁଁ ଝାଡ଼ୁ ଲଗାଉଛି। ଆଉ ବାବା ସବୁ କାଲି ପୁରା ମାନେ ପଢ଼ିକି ସବୁ ଦୁନିଆ ଛିନଛତ୍ର କରିକିନା ପକେଇଛି। ତ ତାକୁ ସବୁ ମୁଁ ସାଇଡ଼୍ କରି ଥୋଇଦେବି। ଥୋଇ ଦେଇ ସାରିଲା ପରେ ହିଁ ଝାଡ଼ୁ ଲଗେଇବି। ତ ଦେଖିପାରୁଥିବେ, ବାବା ପୁରା ଅବସ୍ଥା ରଖିନି, ପୁରା ଛିନଛତ୍ର ସବୁ। ସେ ରାତିରେ ଶୋଇବାକୁ ପଳେଇଲା, ମୁଁ ବି ଆଉ ଉଠେଇ ନଥିଲି। ତ ବହୁତ ସାରା ମାନେ ସବୁ ପକେଇଛି ଇଏ, ତ ତାକୁ ସବୁ ଉଠେଇଦେବା। ତାପରେ ଘରଟା ଭଲସେ ଝାଡ଼ୁ ଲଗେଇଦେବି। ପୋଛିବିନି, କାରଣ ମୁଁ କାଲି ପୋଛି ଦେଇଥିଲି ଘର। ସରସ୍ୱତୀ ପୂଜା ଯେହେତୁ ଅଛି, ତ ମୁଁ କାଲି ପୋଛି ନେଇଥିଲି। ଆଉ ଖାଲି ଝାଡ଼ୁ ଲଗେଇଦେବି। ଲଗେଇ ଦେଇ ସାରିଲା ପରେ ଯିବା ଯାଇକିନା ବ୍ରସ୍ କରିବା, ତାପରେ ଯିବା ଗାଧୋଇବାକୁ। ପାଣି ବି ଗରମ ହେଇଗଲାଣି। ତ ଚାଲନ୍ତୁ, ଝାଡ଼ୁ ପୁରା ଖଟ ଫଟ ତଳେ ଭଲସେ ମୁଁ ଲଗାଉଥିଲି, ତ ସେଥିପାଇଁ ମୋବାଇଲଟା ରହିଯାଇଥିଲା ଏଠି ଯେହେତୁ। ତ ଝାଡ଼ୁ ଲଗା ସରିଯିବ, ମାନେ ସରିଗଲେ ତାପରେ ଯିବା ଯାଇକିନା ବ୍ରସ୍ ଫ୍ରସ୍ କରିଦେବା। ଝାଡ଼ୁ ଅଲରେଡ଼ି ଲଗେଇଦେଲି। ତ ଏବେ ଚାଲନ୍ତୁ ଯିବା, ଯାଇକିନା ବ୍ରସ୍ କରିବି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଫଟାଫଟ ବ୍ରସ୍ କରିନେବି। ପାଣିଟା ଫୁଟିଗଲାଣି ଯେହେତୁ, ତ ଗାଧେଇବାକୁ ଯିବି, ବ୍ରସ୍ କରିନିଏ। ଏବେ ବି ଟାଇମ୍ 6ଟା ବି ହେଇନି, ଅନ୍ଧାର ବି ଅଛି। ଆଜି କିନ୍ତୁ ଶୀତ ଏତେ ଲାଗୁନି, ତ ସେଥିପାଇଁ ଭଲ ଲାଗୁଛି କାମ କରିବାକୁ। ତ ଚାଲନ୍ତୁ, କାମ ସାରିଦିଏ। ନହେଲେ ଶୀତ ଥିଲେ ଗାଧୋଇବାକୁ ଇଚ୍ଛା ହେଇଥାନ୍ତା, କିନ୍ତୁ ଆଜି ଯେହେତୁ ଶୀତ ନାହିଁ, ତ କାମ ବି କରିବାକୁ ଭଲ ଲାଗୁଛି, ତା ସାଙ୍ଗରେ ଗାଧୋଇବାକୁ ବି ମାନେ ଇଚ୍ଛା ହେଉଛି ସକାଳୁ ସକାଳୁ। ତ ଚାଲନ୍ତୁ, ଦେଖିପାରୁଥିବେ ପାଣି ଏଠି ଫୁଟି ହେଇଥିଲା, ପାଣିଟା ରଖିଦେବି। ଆଉ ରଖି ସାରିଲା ପରେ ତାପରେ ଏଠି ବସେଇବି ମୁଁ ପାଣି, ଯେଉଁ ମାନେ ପିଇବା ପାଇଁ ପିଲାଙ୍କର। ତ ସେଇଟା ଧୋଇକିନା ମୁଁ ବସେଇ ନେବି। ଆଉ ବସେଇ ନେଇ ସାରିଲା ପରେ ମନେ ପଡ଼ିଲା ଯେ ମୋର ମୁଁ ମଟର ସିଟି ମାରିବି, ଆଳୁ ବସେଇବି ଆଉ ଅଟା ଚକଟିବି ପୁରୀ ପାଇଁ। ତ ତାପରେ ହିଁ ମୁଁ ଗାଧୋଇବାକୁ ଯିବି। ତ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ମନେ ପଡ଼ିଗଲା। ତ ଚାଲନ୍ତୁ, ପାଣିଟା ବସେଇଦେବା ଫୁଟିବା ପାଇଁ। ଆଉ ବସେଇ ଦେଇ ସାରିଲା ପରେ ତାପରେ ସେ ଯେତେ ସମୟ ଭିତରେ ପାଣି ଫୁଟିବ, ମଟର ପାଇଁ ଆଳୁ କାଟି ନେବା, ପୁରୀ ପାଇଁ ଅଟା ବି ଗୁନ୍ଥି ଦେବା। ତ ଅଟାଟା ଟିକେ ସଫ୍ଟ ହେଇଥିବ ନା ଗାଧୋଇକି ଆସିଲା ବେଳକୁ, ତ ସେଥିପାଇଁ। ତ ଚାଲନ୍ତୁ, ଫଟାଫଟ ପାଣି ବସେଇ ଦେଇକି ତାପରେ ଅଟା ମାନେ ନା ମଟର ପାଇଁ ଆଳୁ କାଟିବା, ଆଳୁ ନା ଯେଉଁ ପୁରୀ ପାଇଁ ଅଟା ଚକଟି ଦେବା। ତ ଏଠି ମାନେ ଇଏ କରିସାରିଲା ପରେ, ପାଣି ବସେଇ ସାରିଲା ପରେ ମୁଁ ଆଳୁ କାଟିଦେବି ମଟର ସିଝେଇବା ପାଇଁ। ତ ମୁଁ ଏଠି ଆଳୁ କାଟି ନେଉଛି, 2ଟା ଆଳୁ କାଟିବି, ମଟର ସିଝେଇବି, ତାପରେ ଅଟା ଚକଟିବା ପାଇଁ ବି ଦେଖେଇବି ଆପଣଙ୍କୁ ଚକଟିଲା ବେଳେ। ତ ଫାଷ୍ଟ ମୁଁ ଏଠି ଆଳୁ କାଟି ନେଉଛି ମଟର ସିଝେଇବି ବୋଲି। କାଲି ମଟର ପକେଇଦେଲି। ଆକ୍ଚୁଆଲି ମୁଁ କହିଲି ସରସ୍ୱତୀ ପୂଜାଟି ଯେହେତୁ ଅଛି, ତ ପୁରୀ ଆଉ ତରକାରୀ, ମଟର ତରକାରୀ ବନେଇଦେବା, ଖାଇବ। ବଟ୍ ବାବା ତ ଛାଡ଼, ସେ ଗୁଣ୍ଡ ଛଡ଼ା କିଛି ହିଁ ଖାଉନି, ଖାଲି ମୁଁ ଯାହା ପରିଶ୍ରମ ବୃଥା। ତ ଯେବେ ବି ମନ କରି କିଛି ବନେଇବୁ ନା, ବାବା ହିଁ ଖାଇବନି, ତାର ଗୁଣ୍ଡ ଖାଇଦେବ, ସରିଲା। ତ ଭଲ ଲାଗୁନି ସେଥିପାଇଁ କିଛି ବନେଇବାକୁ। ତ ଯାହା ବି ହଉ, ବନେଇଦେଲି ମଟର ନା କାଟିଦେଲି ଆଳୁ। ତାପରେ ଏଠି ବସେଇଦେବି ମଟର ଆଳୁ ସିଝେଇବାକୁ। ଚଚ ବାବା ଉଠି ସାରିଛନ୍ତି, ତ ପାଟି ଶୁଭିଲାଣି କାନ୍ଦିବା ଶବ୍ଦ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମଟରଟା ବସେଇଦେବା ସିଝିବା ପାଇଁ, ତାପରେ ଯିବା ଚଚଙ୍କୁ ଶୁଏଇବା। ତ ଚାଲନ୍ତୁ, ଫଟାଫଟ ବସେଇଦେବା ଆଉ ତାପରେ ଚଚଙ୍କୁ ଶୁଏଇକି ଆସିବା। ଚାଲ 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 ଚାଲ, ଟେକ୍ ମା ଟେକ୍।
ଚାଲ ଉଠି ପଡ଼ି। ତ ଏଠି ମୁଁ ଅଟା ନେଉଛି ଚକଟିବା ପାଇଁ। ଅଟା ମାନେ ସାଇଡ଼୍ ହେଇଥିଲା, ସରି, ଅଟା, ତା ଦେହରେ ଚିନି ଆଉ ଲୁଣ, ତାପରେ ଟିକେ ସୋଢ଼ା, ନା ସରି, ସୋଢ଼ା କହୁଛି, ଟିକେ ତେଲ ପକାଇ ଖାସ୍ତା ଦେବି। ତାକୁ ଭଲସେ ପୁରା ଗୋଳେଇ ନେବି, ମାନେ ଅଟା ଦେହରେ ଯେମିତି ତେଲଟା ଭଲସେ ପୁରା ମାଖି ହେଇଯିବ। ତ ଗୋଳେଇ ନେବି। ତାପରେ ମୁଁ ତାକୁ ପାଣି ଦେଇକିନା, ଅଳ୍ପ ଅଳ୍ପ ପାଣି ଦେଇକିନା ଚକଟିବା ଷ୍ଟାର୍ଟ କରିବି। ତ ଚକଟି ଦେବି। ପାଣି ମୋର ଥଣ୍ଡା ହେଇତେ ବସିଲାଣି, କାରଣ ମୁଁ ବହୁତ ବେଳୁ ପାଣିଟା ଗରମ କରିଦେଲି ଆଉ ଇଏ କାମ ସବୁ ଥିଲା ମୋର, ଆଉ ମନେ ନାହିଁ। ତ ଅଟାଟା ଜଲ୍ଦି ଜଲ୍ଦି ଚକଟି ଦିଏ। ଚକଟି ଥୋଇ ଦେଇକିନା ମୁଁ ପଳେଇବି ଗାଧୋଇବା ପାଇଁ। ଗାଧୋଇକି ଆସିଲେ ହିଁ ତାପରେ ଆଉ ଯେଉଁ କାମ। ଚାଲନ୍ତୁ, ଅଟା ଏଠି ହେଇଗଲା ଚକଟିବା, ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକିନା ମୁଁ ପଳେଇବି ଗାଧୋଇବା ପାଇଁ। ତ ଚାଲନ୍ତୁ, ଗାଧୋଇକି ଆସିକି କଥା। ମୁଁ ଆସିଯାଇଛି ମୁଣ୍ଡ ଧୋଇକି, ଗାଧୋଇ ସାରିକିନା ମୁଣ୍ଡ ଧୋଇକି ମୁଁ ଆସିଯାଇଛି ତ ପୂଜା କରିବା ପାଇଁ। ତ ଚାଲନ୍ତୁ, ସକାଳ ଏବେ 6ଟା ହିଁ ହେଲା, ମାନେ ଦିନ ଟିକେ ଟିକେ ହେଇଛି ଜଷ୍ଟ। ତ ଚାଲନ୍ତୁ, ସନ୍ଧ୍ୟା ନା ମୁଁ ଏଠି ପୂଜା କରିନେବି। ତ ମୁଁ ଫୁଲ ଫୁଲ ବାହାର କରିଦେବି ଆଉ ତାପରେ ମୁଁ ପୂଜା ବି କରିନେବି। ବାସନ ଫାସନ ଧୋଇ ଆଣି ପୂଜା କରିନେବି। ବାବା ଏ ପର୍ଯ୍ୟନ୍ତ ବି ଉଠିଲାନି, ଆଉ ତ ଯିବାର ତ ଚାନ୍ସ ଆଉ ନାହିଁ ପ୍ୟାରେଡ଼ ଦେଖିବା ପାଇଁ। ତ ବାସ୍ ଖାଲି ଯିବା, ସରସ୍ୱତୀ ପୂଜା କରିବା ପାଇଁ ଯିବାର ଅଛି। ତ ଚାଲନ୍ତୁ, ପୂଜାଟା ଜଲ୍ଦି ଜଲ୍ଦି କରିନେବା। ଏଠି ପୂଜା ଠାକୁରଟା ବହୁତ ଉଚ୍ଚାରେ ମୋର ରହିଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯାଇ ଫୁଲ ନେଇକି ଆସିଲି, ଲାଇଟ୍ ଦେଇଦେଇ। ଲାଇଟ୍ ଦେଲେ ସେପଟେ ଫୁଲ ଗଛ ଦେଖାଯାଉଛି। ତ ମୁଁ ଯାଇକିନା ଲାଇଟ୍ ଦେଇଦେଇ ଫୁଲ ମାନେ ତୋଳିକି ନେଇକି ଆସିଲି। ତ ପୂଜା କରିନେବା ଚାଲନ୍ତୁ। ଏଠି ଦେଖିପାରୁଥିବେ, ସେଠି ଅଲରେଡ଼ି ପୂଜା ସରିଗଲା। ତାପରେ ମୁଁ ଏଠି ପଳେଇ ଆସିଲି ପୁରୀ ବନେଇବା ପାଇଁ। ତ ତରକାରୀ ମୁଁ ବନେଇ ଦେଇଛି ଅଲରେଡ଼ି, ବଟ୍ ଭିଡ଼ିଓ ବନେଇନି, ତ ଖାଲି ପୁରୀଟା ବନଉଛି। ଦେଖନ୍ତୁ, ତରକାରୀ ବନେଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, ତ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଏଠି ପୁରୀ ବନେଇ ନେବି ସକାଳୁ ସକାଳୁ। ଦେଖିପାରୁଥିବେ, ବହୁତ କମ୍ କରିଛି, ମାତ୍ର 18ଟା ପୁରୀ ବନେଇଥିଲି, ସିଏ ବି ରହିଗଲା। ତ ମୁଁ ଜାଣିଛି କେହି ଖାଇବେନି, ତ ଏତେ କାହିଁ ବନେଇବି। ତ ଚାଲନ୍ତୁ। ଆଉ ପୁରୀ ଗୁଡ଼ା ଆଜି ଏତେ ସୁନ୍ଦର ଫୁଲୁଥିଲା ନା, ପୁରା ବହୁତ ସୁନ୍ଦର ଫୁଲୁଥିଲା। ତରକାରୀ ସେଠି ଦେଖିପାରୁଥିବେ। ତ ପୁରୀଟା ବହୁତ ସୁନ୍ଦର, ମାନେ ଫୁଲକା ଫୁଲକା ହେଇକି ଫୁଲୁଥିଲା, ତ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ପୁରୀ ବନେଇଦେବା। ବନେଇ ସାରିଲା ପରେ ଏବେ ପିଲାମାନଙ୍କୁ ଉଠେଇବା ଟାଇମ୍ ହେଇଗଲାଣି, ତ ଉଠେଇଦେବା ପିଲାମାନଙ୍କୁ। ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର ପୁରୀ ହେଉଛି। ତ ଇଏ ହେଲା ସରସ୍ୱତୀ ପୂଜା ସ୍ପେଶାଲ୍। ତ ଚାଲନ୍ତୁ, ପିଲାମାନଙ୍କୁ ଏବେ ଉଠେଇବା, ତାଙ୍କ କାମ ସାରିବା। ତ ତାଙ୍କ ମାନେ ପୂଜା ଟାଇମ୍ ବି ହେଇଯାଉଛି, ତ ପୂଜା କରିବାକୁ ଯିବା। ଚାଲନ୍ତୁ, ଫଟାଫଟ ଯିବା ଆଉ ପିଲାମାନଙ୍କୁ ଉଠାଇ ନେବା। Good morning. ଖାଇଦେ, ତୁ ଖାଇଦେ, ଛିଡ଼େଇ ଖା। ଥଣ୍ଡା ହେଇଗଲାଣି ତରକାରୀ, ଟିକେ ଟିକେ ଗରମ ଅଛି, ଖାଇଦେ ଆସ୍ତେ ଆସ୍ତେ। ଆଉ ନେନା, ଆଉ ଦେମି, ଖା। ଖାଇଦେ, ଭଲ ଅଛି ନା ତରକାରୀ? ଖାଇଦେ।
ରାତିରୁ ଦେଖ। ଜ୍ୱର ପ୍ରବଳ। ପଖାଳ ଆଉ ତମ ଦେହରେ ଆଉ ସୁଝୁନି, ଖାଉଛି ସବୁ ଖାଉଛି।
ମାମା।
ବୋଲ।
ପତାକା କାଇଁ?
ଏଇ ଏଇ ଏଇ, ଥାଉ, ଲାଗନା।
ମାମା, ପତାକା।
ଅଛି, ରହିଥା, ମୁଁ ଖଣ୍ଡେ କାଠି ଭାଙ୍ଗି ଦେଇକି ସେଠି ଅଛି ନା, ସବୁ କାଠି ଖଣ୍ଡେ କରିଦେବି। ବାବା, ତତେ ନେଇ ମୁଁ ଛାଡ଼ିଦେଇ ଆସିମି, ପୁଣି ଯାଇ ନେଇ ଆସିମି।
ମୁଁ ବି ଯିବି, ମୁଁ ବି ଯିବି।
ସାନି ଦିଦି ମାମା ଥିବ ସେଠି, ବଦମାସ କରିବୁନି ଜମା। ଫୋନ କରିଦବ ସାନି ଦିଦି ମାମା, ମୁଁ ଯାଇ ନେଇ ଆସିମି ପୁଣି, ହେଲା? କହିଦେବି।
ରଖିଦେଇଛି, କୋଉଠି ରଖିଦେଇଛି ଆଉ ସେ ବେଗ।
ଯା ବାବା, ବାବା ଯା।
ଗୋଟେ ଥର ମୁଣ୍ଡିଆ ମାରିବ, ଏକାଥରେ ବାଡେଇବୁ, ନମ କରିବୁ।
ସେ ନଡ଼ିଆ ନାଇଁ।
ମୁଣ୍ଡ ଲଗା।
ସରସ୍ୱତୀ ବିଶାଳାକ୍ଷୀ ଜଗତାହିତକାରିଣୀ ସୂର୍ଯ୍ୟସ୍ଫଟିକ ସଂକାଶ ବିଦ୍ୟାଂ ଦେହି ନମସ୍ତୁତେ। ଜୟ।
ହେଇଛି।
ହେଇଛି, ହେଇଛି।
ହେଇଛି। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମତେ ସବୁ ପୁଞ୍ଚି ଆସିବନି ସବୁ ସମିତା ଟିକେ।
ଗଳାରେ ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଜୟ ମା ସରସ୍ୱତୀ। ବାଡ଼ା ବଡ଼ କାଇଁ ଜୀବନ ନାହିଁ ତା ଦେହରେ। ବାଡ଼ା।
ଜୋରେ ବାଡ଼ା, ଜୋରେ ବାଡ଼ା।
ବାଡ଼ା ଲୋ।
ଜୋରେ ବାଡ଼ା, ଜୋରେ ବାଡ଼ା, ଜୋରେ ଜୋରେ।
ଜୟ ମା ସରସ୍ୱତୀ। ହେଇଛି, ହେଇଛି, ହେଇଛି।
ଏଇ ମାମା ଗୋଟେ
ଛୁରୀରେ କାଢି ଦିଅ, ନହେଲେ ସିଏ ତ ଦେଇକି ଗଲାନି, କଣ କରିବ?
ଉଠନ୍ତୁ ଦେଖିଆ।
ଜଗତା ହିତକାରିଣୀ ସୂର୍ଯ୍ୟସ୍ଫଟିକ।
ବାବା, ତା ଇଏ ପାଖରୁ ଧର, ହାତ ଚାପିଯିବ।
ଛୋଟ ନଡ଼ିଆଟା ଧରା ଦିଅ ତାକୁ। ଧରି ବାଡ଼େଇ ଦିଅନ୍ତୁ। ହଁ, ଜୋରେ, ଆଉ ଟିକେ ଜୋରେ।
ଯା, ଯା, ଯା। ଏଇଟା କାହାର ଆସ? ଏଇ ଗଜା ନଡ଼ିଆ କାହାର? କହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣ।
ତ ଏଠି ବାବା ସ୍କୁଲରେ ଦେଖିପାରୁଥିବେ ପୂଜା ହେଉଥିଲା, ଭୋଗ ଫୋଗ କଟା ଚାଲିଥିଲା। ପୂଜା ଅଲରେଡ଼ି ସରିଗଲାଣି। ତ ଏବେ ପୁଷ୍ପାଞ୍ଜଳି ଦେବା ଚାଲନ୍ତୁ। ଏଇଟା ହେଉଛି ବାବାର ସ୍କୁଲ, ମାନେ ସେ ଯେଉଁ ଯାଉଛି ବାଲ ବିକାଶ ବୋଲି, ତ ସେଇଠି। ତ ଚାଲନ୍ତୁ, ପୂଜା ସରିଗଲେ ତାପରେ ଯିବା। ଆଉ ଏଠି ପୂଜା ଅଲରେଡ଼ି ସରିଗଲା, ଏବେ ଆରତି ହେବ। ତ ଚାଲନ୍ତୁ ଆମେ ଆରତି କରିବା ଠାକୁରଙ୍କର।
ବନ୍ଦ କର, ବନ୍ଦ କର, ଉଠୁ। ଚାଚା, ଏ ଚାଚା, ଚାଚା, ହେଇ ଏତେ ଜୋର ରାଗେଇ ଦେଇଛ ତାକୁ। ଦିଅ ଦିଅ, ମତେ ଦିଅ ଦିଅ। ହେଇଲୋ ମା, ତା କଥା ବୁଝ। ତା ସାକୁଲା ନହେଲେ ଏଇ ସେଇର ସାପ ଭଳିଆ ଗଡ଼ିବ। ଚାଚା।
ନେବେ।
ଦେଖିଲ ନା?
ନେ ନେ, ରଖିଛି। ନେ।
ଜ୍ୱର କେତେ ଜୋର। ମେଡ଼ିସିନ। ଏ ଚଚ, ହେଇ ହେଇ, ବାବା ମେଡ଼ିସିନ ଖାଇବ ରେ। ଚଚ, ଖୋଇଦେନି ବାବାକୁ ଉଷ। ବାବାକୁ ଟିକେ ନମ କରିକି ଉଷ ଦେଇଦେନି। ବାବା ଦିଏ ନା ଛୋଟବେଳେ ସବୁବେଳେ ଜୁଆର ହେଇକି। ମାଲ କାନ୍ଦିଅ, ଜୁଆର ହେଇକି ନଦେନେ କାନ୍ଦିଅ। ଏଇ ଚଚ ଭଳିଆ ହେଲା ବେଳକୁ କହିବ ମୁଁ ନମ କରିକି ଦେମି। ତୁ ନା କି ଜାଣିନୁ ଗଧଟା।
ପାଣି।
ଦବୁ ଦେ। ତ ଫାଇନାଲି ସରିଗଲା ସବୁ ରୋଷେଇବାସ। ଖିଚୁଡ଼ି କରିଦେଲି, ବାଇଗଣ ଭାଜିଦେଲି, ସକାଳୁ ପୁରୀ କରିଥିଲି, ମଟର ଆଳୁ ତରକାରୀ କରିଥିଲି। ତ ସରିଗଲା ସବୁ ପାଖାପାଖି ରୋଷେଇ। ଆଉ ସରସ୍ୱତୀ ପୂଜା ଭିଡ଼ିଓ 4ଟା ସୁଦ୍ଧା ଆସିଯିବ ଭିଡ଼ିଓ, ଆପଣମାନେ ଦେଖିବେ। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। କିନ୍ତୁ ଗୋଟେ ମନ ଦୁଃଖ କି ଆଜି ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, ବହୁତ ମଜାମସ୍ତି ମାନେ ବୁଲାବୁଲି ହେଇଥାନ୍ତା, କିନ୍ତୁ ତା ବାବାଙ୍କୁ ବହୁତ ଜୋରସେ ଜ୍ୱର। ଟିକେ ଦିଅନି ପିଜୁ ଖାଇବା, ଦିଅନି ଦିଅନି। ଆ ଆ ଆ ଆ। ସାଙ୍ଗେ ସାଙ୍ଗେ ରାଗିଗଲା। ଦବ ଦେଇକି ରାଗିଯିବ। ରେଡ୍ ରେଡ୍, ମୋ ପୁଅ ରେଡ୍, ମୁଁ ରେଡ୍।